ବାତ୍ୟା ଜବାଦ ଏବେ ଗୋପାଳପୁର ଠାରୁ 470 କିଲୋମିଟର ଏବଂ ପାରାଦୀପ ଠାରୁ 580 କିଲୋମିଟର ଦୂରରେ ରହିଛି। ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 22 କିଲୋମିଟର ବେଗରେ ଆସୁଛି ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି। ଆସନ୍ତାକାଲି ରିକର୍ଭ କରିବ ଏ ବାତ୍ୟା ଏବଂ 5 ତାରିଖ ମଧ୍ୟାହ୍ନ ସୁଦ୍ଧା ପୁରୀ ଉପକୂଳ ପାଖାପାଖି ହେବ ବୋଲି ସେ କହିଛନ୍ତି। ତେବେ ବାତ୍ୟା ଜବାଦ ଉପକୂଳ ଛୁଇଁବ କି ନାହିଁ ଏଯାଏଁ ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। ଯଦି ସ୍ଥଳଭାଗ ଛୁଏଁ, ଅଳ୍ପ ଛୁଇଁ ବାତ୍ୟା ପୁଣି ସମୁଦ୍ର ମଧ୍ୟରେ ଯିବ ବୋଲି ସେ କହିଛନ୍ତି। ଉପକୂଳ ନ ଛୁଇଁଲେ ବି ଉପକୂଳ ପାଖାପାଖି ହେଲେ ପବନ 80ରୁ 95 କିଲୋମିଟର ବେଗରେ ବହିବ। ଏଣୁ ବାତ୍ୟାର ପ୍ରଭାବରେ ଆଜି ରାତିରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ। ତେବେ ବାତ୍ୟାର ପ୍ରଭାବକୁ ଦେଖି ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ପରାମର୍ଶ ଅନୁଯାୟୀ ସମୁଦ୍ରରେ ଥିବା ସମସ୍ତ 22,700 ମାଛଧରା ବୋଟ୍ କୂଳକୁ ଫେରିଆସିଛନ୍ତି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ବାତ୍ୟା ଆଶ୍ରୟସ୍ଥଳକୁ ଆଜି ଆସିବାକୁ ଲୋକମାନେ ରାଜି ହେଉନାହାନ୍ତି। ତେବେ କାଲି ତଳି ଅଞ୍ଚଳ ଏବଂ କଚ୍ଚା ଘରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ବାତ୍ୟା ଅଞ୍ଚଳରେ କାମ କରୁଥିବା ଅଧିକାରୀଙ୍କର ଛୁଟି ବାତିଲ କରାଯାଇଥିବା ଏସ୍ଆର୍ସି କହିଛନ୍ତି। ବାତ୍ୟାକୁ ଦେଖି ରବିବାର ସବୁ ଅଫିସ ଖୋଲା ରହିବ ଏବଂ ଷ୍ଟାଫ୍ମାନେ ବି କାମ କରିବେ। ଅତି ଆବଶ୍ୟକ ହେଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଅଧିକାରୀମାନେ ଛୁଟି ନେଇପାରିବେ ବୋଲି ସେ କହିଛନ୍ତି। ବାତ୍ୟା ଜବାଦର ମୁକାବିଲା କେମିତି ଚାଲିଛି, ଗ୍ରାଉଣ୍ଡ ଜିରୋକୁ ଯିବା। ଚିଲିକା କୂଳରୁ ଆମ ସହିତ ସିନିୟର ରିପୋର୍ଟର ବଳରାମ ଲେଙ୍କା ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ବଳରାମ, ପ୍ରସ୍ତୁତି ଏସ୍ଆର୍ସିଙ୍କ ତରଫରୁ କୁହାଗଲା ଯେ ଲୋକମାନେ ଆଜି ଅନ୍ତତଃପକ୍ଷେ ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ ଚାହୁଁନାହାନ୍ତି, କାଲି ସ୍ଥାନାନ୍ତରଣର ପ୍ରକ୍ରିୟା ଟିକେ ବେଶୀ ଜୋରେ ଆରମ୍ଭ କରାଯିବ। ପ୍ରସ୍ତୁତି ଗ୍ରାଉଣ୍ଡ ଜିରୋରେ କିଭଳି ଭାବରେ ଆପଣ ଦେଖୁଛନ୍ତି ବଳରାମ, କିଭଳି ଭାବରେ ପ୍ରସ୍ତୁତି କରାଯାଉଛି? ବୋଧହୁଏ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନି, ପରବର୍ତ୍ତୀ ସମୟ ନିଶ୍ଚିତ ଭାବରେ ଆମେ ଫେରିବା। କିନ୍ତୁ ଯାହା ଏବେ କିଛି ସମୟ ତଳେ ମଧ୍ୟ ଏସ୍ଆର୍ସି ସୂଚନା ଦେଇ କହୁଥିଲେ ଯେ ବାତ୍ୟା ଜବାଦର ମୁକାବିଲା ପାଇଁ ସରକାର ସବୁ ପ୍ରକାରର ପ୍ରସ୍ତୁତି ଏବେ ଯୁଦ୍ଧକାଳୀନ ଭିତରେ କରୁଛନ୍ତି, ଜୋରଦାର ପ୍ରସ୍ତୁତି ଚାଲିଛି। ବାତ୍ୟା ଜବାଦର ମୁକାବିଲା ଲାଗି ପ୍ରସ୍ତୁତି କରାଯାଉଥିବାର ସୂଚନା କିଛି ସମୟ ତଳେ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ତରଫରୁ ଦିଆଯାଇଥିଲା। ଏବେ ବାତ୍ୟାର ସ୍ଥିତି କଥା ଯଦି ଆମେ କହିବା, ତାହେଲେ ବାତ୍ୟା ଜବାଦ ଏବେ ଗୋପାଳପୁର ଠାରୁ 470 କିଲୋମିଟର ଏବଂ ପାରାଦୀପ ଠାରୁ 580 କିଲୋମିଟର ଦୂରରେ ରହିଛି।
ଆସନ୍ତାକାଲି ସକାଳୁ ବା ମଧ୍ୟାହ୍ନ ସୁଦ୍ଧା ଆନ୍ଧ୍ର, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳର ଯେଉଁ ସମୁଦ୍ର ତାରି ଭିତରେ ରିକର୍ଭିଂ କରିବାର ସମ୍ଭାବନା ଅଛି ଏବଂ ତାହା ଉତ୍ତର ପୂର୍ବ ଦିଗକୁ ରିକର୍ଭିଂ କରି ଗତି କରିବ ଏବଂ ଆଇଏମ୍ଡିର ଆକଳନ ଅନୁସାରେ ତାହା 5 ତାରିଖ ଦିନ ମଧ୍ୟାହ୍ନ ପାଖାପାଖି ଓଡ଼ିଶାର ପୁରୀ ଜିଲ୍ଲା ଉପକୂଳ ପାଖାପାଖି ପହଞ୍ଚିବ। ତେବେ ସ୍ଥଳଭାଗ ଅତିକ୍ରମ କରିବ କି ନାହିଁ ତାହା ଏପର୍ଯ୍ୟନ୍ତ ବି ସ୍ଥିର ନିଶ୍ଚିତ ଭାବରେ ଆଇଏମ୍ଡି କହିପାରି ନାହିଁ। ତେବେ ଏହା ସ୍ଥଳଭାଗ ଯଦି ଛୁଏଁ ତାହେଲେ ସ୍ଥଳଭାଗ ଅଳ୍ପ ଅଂଶ ଛୁଇଁ ପୁଣି ସମୁଦ୍ର ଭିତରକୁ ପଶିବାର ସମ୍ଭାବନା ହେବ, ବା ଯଦି ଟିକିଏ ଦକ୍ଷିଣ ଦିଗକୁ ତାର ଗତିପଥ ଯାଏ ତାହେଲେ ସ୍ଥଳଭାଗ ନ ଛୁଇଁ ମଧ୍ୟ ପାରେ। ତେବେ ସ୍ଥଳଭାଗ ଛୁଉଁ କି ନ ଛୁଉଁ ପୁରୀ ଉପକୂଳରେ ପହଞ୍ଚିଲା ବେଳକୁ ତାର ପବନର ବେଗ 80 କିଲୋମିଟର ପାଖାପାଖି ଘଣ୍ଟା ପ୍ରତି ଏଷ୍ଟିମେଟ୍ କରାହେଉଛି ରହିବ, ଯାହାକି ଗଷ୍ଟିଂ ୱିଣ୍ଡ 90-95 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ।
ଚିଲିକା ନିକଟରୁ ସିନିୟର ରିପୋର୍ଟର ବଳରାମ ଲେଙ୍କା ପୁନର୍ବାର ଆମ ସହିତ ଯୋଡ଼ି ହୋଇଛନ୍ତି। ବଳରାମ, ଏସ୍ଆର୍ସି ଯାହା କହୁଥିଲେ ଯେ ଆଜି ଲୋକମାନେ ଟିକେ ରାଜି ହେଉନାହାନ୍ତି ସ୍ଥାନାନ୍ତରଣ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ, କାରଣ ବର୍ଷା ସେତେ ମାତ୍ରାରେ ହେଇନି, ଲୋକମାନେ ଏବେ ତାର ପ୍ରଭାବଟାକୁ ଅନୁଭୂତ କରିନାହାନ୍ତି, ସେଥିପାଇଁ ବୋଧହୁଏ ଲୋକମାନେ ଏବେ ଟିକେ ଅସହଯୋଗ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କାଲି ୟାକୁ ଟିକେ ତ୍ୱରିତ ଭାବରେ କରାଯିବ। ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ଦେଖୁଛନ୍ତି? ବର୍ଷା ଆରମ୍ଭ ହୋଇଗଲାଣି କି? ପାଣିପାଗରେ କିଛି ପରିବର୍ତ୍ତନ ସେମିତି ଦେଖିବା ପାଇଁ ମିଳୁଛି କି ଚିଲିକା କୂଳରେ?
ଏବେ କିଛି ମାତ୍ରାରେ ବର୍ଷା ଛାଡ଼ିଛି, କିନ୍ତୁ ଯେଉଁ କଥା ଆପଣ କହୁଥିଲେ ଯେଉଁମାନଙ୍କୁ ବିସ୍ଥାପିତ ନେବାକୁ ଅଛି, ଇଭାକୁଏଟ୍ କରାଯିବାର କଥା, ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ଜିଲ୍ଲା ପ୍ରଶାସନର ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିଥିଲୁ। ତ ଟାଙ୍ଗୀ ବ୍ଲକ ଏବଂ ଚିଲିକା ବ୍ଲକର ବିଭିନ୍ନ ସ୍ଥାନରେ ଜରିପଡ଼ା ଏବଂ ସରସ୍ୱତୀ ନଗର, ତା ସହିତ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଇଭାକୁଏଟ୍ କରାଯିବା ପାଇଁ ଚାଲିଛି ଏବଂ ମାଇକିଂ ମଧ୍ୟ କରାଯାଉଛି। ତେବେ ଚିଲିକା କୂଳରେ ଯେଉଁଠି ମୁଁ ଅଛି, ଏଠି ପାଖାପାଖି ଶହ ଶହ ଡଙ୍ଗା ଏଠି ଲାଗିବା କଥା, କିନ୍ତୁ ଚିଲିକା କୂଳରେ ବର୍ତ୍ତମାନ ଡଙ୍ଗା ଗୋଟିଏ ମଧ୍ୟ ନାହିଁ। ସବୁ ଡଙ୍ଗା ଗୁଡ଼ିକ ମତ୍ସ୍ୟଜୀବୀମାନେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିଛନ୍ତି। କାରଣ ଯେତେବେଳେ ବାତ୍ୟା ଓ ବନ୍ୟା ଆସେ, ସେତେବେଳେ ଏଇଭଳି ଭାବେ ସେମାନେ ପ୍ରଚାର କରନ୍ତି ଏବଂ ପ୍ରଚାର କଲା ପରେ ମତ୍ସ୍ୟଜୀବୀମାନେ ହିଁ ସେଠୁ ଏଠୁ ଡଙ୍ଗା ଗୁଡ଼ିକ ନେଇଯାଆନ୍ତି। ତ ଆମ ସହିତ ଏ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଅଛନ୍ତି, ଯେଉଁମାନଙ୍କର ପ୍ରତିକ୍ରିୟା ନେବା ଯେ ସେମାନଙ୍କୁ ପ୍ରଶାସନ କ'ଣ ନିବେଦନ କରୁଛି, କ'ଣ କହିବେ? ଆଜି ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇକରି ଆପଣମାନେ କ'ଣ ପ୍ରସ୍ତୁତି କରିଛନ୍ତି ଏବଂ ପ୍ରଶାସନ ଆପଣଙ୍କୁ କ'ଣ ନିବେଦନ କରୁଛି, କ'ଣ କହିବେ ତାକୁ ନେଇକରି?
ମୋ ନାଁ ବିନୋଦ କୁମାର ବେହେରା, ମୁଁ କାଳିଜାଇ ମୋଟର ବୋଟ୍ ଆସୋସିଏସନର ମେମ୍ବର। ଆମକୁ ପ୍ରଶାସନ କାଲି ଫିସାରୀ ଡିପାର୍ଟମେଣ୍ଟ, ତହସିଲଦାର, ସବ୍ କଲେକ୍ଟର, ତାରପରେ ଆମର ଯେଉଁ ଥାନା, ଏ ସବୁ ଆସିକି ଆମକୁ କହିବା ପରେ ବି ଆମେ ଡଙ୍ଗା ଏଠୁ ବାହାର କରିକି ଅନ୍ୟ ଅନ୍ୟ କୂଳରେ ନେଇକି ଖଟେଇଛୁ। କିନ୍ତୁ ଆମେ ଡଙ୍ଗା ରଖିବା ପାଇଁ କୌଣସି ଆମର ଇଏ ନାହିଁ, ବନ୍ଦୋବସ୍ତ ଏଠି ନାହିଁ। ବାଧ୍ୟ ହେଇକି ଯେତେବେଳେ ଆମେ ବାତ୍ୟା କଥା ଶୁଣୁଛୁ, ବାଧ୍ୟ ହେଇକି ଆମେ ଡଙ୍ଗା ନେଉଛୁ। କିନ୍ତୁ ପ୍ରତ୍ୟେକ ବର୍ଷ ବାତ୍ୟା ଆସୁଛି, କିନ୍ତୁ ସରକାର ତରଫରୁ ଯଦି ଆମ ପାଇଁ କୌଣସି ଗୋଟେ ରଖିବା ପାଇଁ ସୁବିଧା ଥାନ୍ତା, ଆମେ ବି ଡଙ୍ଗା ରଖିବାକୁ ସୁବିଧା ହେଇଥାନ୍ତା, ସେଇଟା ବି ନାହିଁ। ଏବେ ତ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଉଛି, ମାନେ ଚିଲିକା ପ୍ରତ୍ୟେକ ବର୍ଷ 3 ଥର 4 ଥର ଲେଖା ବାତ୍ୟା ଆସୁଛି। ଆମେ ଆଉ କ'ଣ କହିବୁ? ଆଉ ପ୍ରଶାସନ ତ ଆମକୁ ଯାହା କହୁଛନ୍ତି, ଆମେ ତାଙ୍କ କଥା ମାନିକି ବର୍ତ୍ତମାନ ଚଳୁଛୁ। କୌଣସି ସହାୟତା ବି ଆମକୁ ମିଳୁନି।
ଏବେ ଯେଉଁ ବାତ୍ୟା ଆସିବାର ଯେଉଁ ଅଛି ସମ୍ଭାବ୍ୟ ବାତ୍ୟାକୁ ନେଇକି ପ୍ରଶାସନ ନିବେଦନ କଲା ପରେ କେତେ ଡଙ୍ଗା ଏଠୁ ଆପଣମାନେ ସ୍ଥାନାନ୍ତରିତ କରିଛନ୍ତି, ତାକୁ ନେଇ କ'ଣ କହିବେ?
ପ୍ରାୟ ଆମର ଏଇଠୁ ପ୍ରାୟ 120 ଆସୋସିଏସନ୍, ମୋଟର ବୋଟ୍ ଆସୋସିଏସନ୍ର ବୋଟ୍ ଆଉ ଫିସିଂ ବୋଟ୍ ପ୍ରାୟ 200-300 ହେବ। ସେଇ ବୋଟ୍ ଗୁଡ଼ା ସବୁ ଯିଏ ଯାହାର ସୁବିଧା ଦେଖି କିଏ କିଏ ନାଳରେ, କିଏ କେନାଲରେ ଏମିତି ନେଇକି ରଖିଛନ୍ତି। କିନ୍ତୁ ସେଇଟା ଯେ ସେଫ୍ଟି ଜାଗା ତା ବି ନୁହଁ। ବନ୍ୟା ବାତ୍ୟା ଆସିଲେ ସେଇ ଜାଗାକୁ ପବନ ହେବନି, ଏଇ ଜାଗାକୁ ପବନ ତା ତ ନୁହଁ, ସବୁ ଜାଗାରେ ପବନ ହେବ। ତେଣୁକରି ସବୁ ଡଙ୍ଗା ଭାଙ୍ଗିବା କଥା ଭାଙ୍ଗିବ। ଆମେ ପ୍ରତିବର୍ଷ ଖର୍ଚ୍ଚାନ୍ତ ହେବୁ। ଏଇଭଳିଆ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଏଇ ଯେଉଁ ସେଫ୍ଟି ଜୋନ୍ ପାଇଁ ଯଦି ଗୋଟେ ବ୍ୟବସ୍ଥା ହୁଅନ୍ତା, ତାହେଲେ ଆମେମାନେ ଉପକୃତ ହୁଅନ୍ତୁ।
ଆଜ୍ଞା, ବର୍ତ୍ତମାନ ପ୍ରଶାସନ ଆପଣଙ୍କ ଗାଁରେ ମଧ୍ୟ ମାଇକ୍ ବୋଲାଇକି ପ୍ରଚାର କରୁଛି ଯେ ଯେଉଁମାନେ ତଳିଆ ଜାଗାରେ ଅଛନ୍ତି ସେମାନେ ଉଠିଯିବା ପାଇଁ। କ'ଣ କହିବେ ଆପଣ? ପ୍ରଶାସନ କଥା ମାନିକିରି ଯିବେ ନା କ'ଣ କହିବେ?
ନିଶ୍ଚୟ ଯିବୁ। ଆଉ କ'ଣ ଏଠି ମରିବୁ କି ଆଜ୍ଞା? ଯାହାହେଲେ ତ ବନ୍ୟା ବାତ୍ୟା ଆସୁଛି ମାନେ ଯାହାହେଲେ ଉପରକୁ ଯିବାକୁ ବାଧ୍ୟ। ତଳିଆ ଅଞ୍ଚଳରେ ଯେଉଁମାନେ ରହିଛନ୍ତି କ'ଣ କରିବେ? ତେଣୁକରି ସବୁ ପ୍ରକାର ସୁବିଧା କଥାକୁ ସମ୍ମୁଖୀନ ଦେଇକି ପ୍ରଶାସନ କଥା ମାନିକି ଆମେ ଯିବାକୁ ବାଧ୍ୟ ହେଉଛୁ। ତେଣୁକରି ସେୟା ହେଉଛି କଥାଟି। ଆଉ
ସୁନନ୍ଦନ, ଦେଖନ୍ତୁ, ଆପଣ ଶୁଣୁଥିଲେ, ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏମାନେ ସମସ୍ତେ ମତ୍ସ୍ୟଜୀବୀ, ଯେଉଁଠି ଚିଲିକା କୂଳରେ ଆମେ ଆସିକି ପହଞ୍ଚିଛୁ। ଜିଲ୍ଲା ପ୍ରଶାସନର ନିବେଦନ ଏବଂ ଏଠି ପୋଲିସ ଏବଂ ସ୍ଥାନୀୟ ଯେଉଁ ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି ସେମାନଙ୍କର ଯେଉଁ ଏକ୍ଜିକ୍ୟୁଟିଭ ଅଫିସର, ସିଏ ଆସିକରି ଗାଁ ଗାଁରେ ବର୍ତ୍ତମାନ ବୁଲୁଛନ୍ତି ଏବଂ ଯେଉଁ ଗୋଟେ ଚିଲିକା କୂଳବର୍ତ୍ତୀ ଅଞ୍ଚଳ ସେ ଜାଗାରୁ ସେମାନଙ୍କୁ ଇଭାକୁଏଟ୍ କରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଡଙ୍ଗା ଗୁଡ଼ିକ ବର୍ତ୍ତମାନ ଖାଲି ହେଇସାରିଲାଣି। ସମସ୍ତେ ଅପେକ୍ଷା କରିଛନ୍ତି, ଯଦି ଯେଉଁ ଆକଳନ କରାଯାଇଛି ବର୍ଷା ହୁଏ ତାହେଲେ ଏମାନେ ମଧ୍ୟ ଡଙ୍ଗାକୁ ସୁରକ୍ଷିତ ଜାଗାକୁ ନେଇଛନ୍ତି, କିନ୍ତୁ ସେମାନେ ଆସିନାହାନ୍ତି, ଘର ଛାଡ଼ିକି ଏପର୍ଯ୍ୟନ୍ତ ଆସିନାହାନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଇଭାକୁଏଟ୍ କରାଯିବ ବୋଲି ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ଫେରି ଆସିଛନ୍ତି ଏବଂ ସୁରକ୍ଷିତ ବର୍ତ୍ତମାନ ଅଛନ୍ତି, ଏଇଟା ହେଉଛି ବଡ଼ କଥା। କିନ୍ତୁ କ୍ଷୋଭ ବି ତାଙ୍କ ମନରେ ରହିଛି ଯେ ଡଙ୍ଗାକୁ ପ୍ରତିବର୍ଷ ବାତ୍ୟା ଆଉ ବନ୍ୟା ଭଳି ପରିସ୍ଥିତି ଉପୁଜୁଛି, କିନ୍ତୁ ଯେତେବେଳେ ଝଡ଼ ବତାସ ଆସୁଛି ସେତେବେଳେ ସରକାରଙ୍କର ମନେ ପଡ଼ୁଛି, କିନ୍ତୁ ଡଙ୍ଗା ରଖିବା ପାଇଁ କୌଣସି ସେମିତି ଦୀର୍ଘସ୍ଥାୟୀ ବ୍ୟବସ୍ଥା ସରକାରଙ୍କ ତରଫରୁ ଯେହେତୁ କରାଯାଇନି, ତାକୁ ନେଇ ମଧ୍ୟ ସେମାନେ କ୍ଷୋଭ ବ୍ୟକ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।